ଜୀବନରେ ସମସ୍ୟା ଆମକୁ ବର୍ବାଦ କରିବାକୁ ଆସିନଥାଏ, ବରଂ ଜୀବନରେ ସମସ୍ୟା ଆସିଥାଏ ଆମର ଭିତରେ ଥିବା ଶକ୍ତି ଆଉ ସାମର୍ଥ୍ୟକୁ ବୃଦ୍ଧି କରିବା ପାଇଁ। ଆମ ଭିତରେ ଆତ୍ମବଳକୁ ରଖି ଆମେ ପ୍ରତ୍ୟେକ ଦୁଃଖ ସୁଖର ସାମ୍ନା କରିବା ହେଉଛି ବୋଧହୁଏ ମୋ ବିଚାରରେ ଜୀବନର ମୂଳଭୂତ ସିଦ୍ଧାନ୍ତ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ ବାସ୍ତୁ ଆଣ୍ଡ ସ୍ପିରିଚୁଆଲ ନଲେଜକୁ। ପ୍ରତି ମାସ ପରି ଏ ମାସରେ ମଧ୍ୟ ମୁଁ ନେଇ ଆସିଛି ତୁଳା ରାଶିଙ୍କ ପାଇଁ 2020 ଜୁଲାଇ ମାସଟି କେମିତି କଟିବ, ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର କର୍ମବୃତ୍ତି, ବ୍ୟବସାୟ, ଆର୍ଥିକ ଦିଗ, ପାରିବାରିକ ଦାମ୍ପତ୍ୟ ଜୀବନ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ସନ୍ତାନ ଏସବୁ ସମ୍ପର୍କରେ ମୁଁ ସମ୍ୟକ ଭାବରେ ଆପଣମାନଙ୍କୁ ଭବିଷ୍ୟବାଣୀ କରିବାକୁ ଯାଉଛି। ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମୋର ଏଇ ଭିଡ଼ିଓକୁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ନୂଆ କରି ମୋର ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଆପଣ ସବସ୍କ୍ରାଇବ୍ ଟିକେ କରିନିଅନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ମୋର ଯେଉଁ ରାଶିଫଳ ମୁଁ ନେଇ ଆସୁଛି ପ୍ରତି ମାସରେ, ଏହାର ସତ୍ୟତାକୁ ଚନ୍ଦ୍ରଚଳନ ଆଧାରରେ ଏବଂ ଗ୍ରହମାନଙ୍କର ଗୋଚରୀୟ ସ୍ଥିତିକୁ ଲକ୍ଷ୍ୟ ରଖି ଯେଉଁ ଭିଡ଼ିଓ ମୁଁ ପ୍ରସ୍ତୁତ କରୁଛି, ଏହାର ସତ୍ୟତାକୁ ଆପଣ ଉପଲବ୍ଧି କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ମୋର କମେଣ୍ଟ ସେକ୍ସନରେ ଆସି ଜଣାନ୍ତୁ। ଆସନ୍ତୁ ଜାଣିବା ତୁଳା ରାଶି ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। ଏ ମାସରେ ଆପଣଙ୍କର ଷଷ୍ଠରେ ମଙ୍ଗଳ ଆପଣଙ୍କର କାର୍ଯ୍ୟକୁଶଳତାକୁ ବୃଦ୍ଧି କରାଇବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଦକ୍ଷତା ବୃଦ୍ଧି ପାଇବ। ବରିଷ୍ଠ ଅଧିକାରୀମାନେ, ଆପଣଙ୍କର ସହକର୍ମୀମାନେ ଆପଣଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିବେ। ଚାକିରି ମାନେ ଯେଉଁମାନେ ଚାକିରି ବୃତ୍ତି କରିଛନ୍ତି, ଚାକିରି ବୃତ୍ତିରେ ଆପଣଙ୍କର ପଦୋନ୍ନତିର ଯୋଗ ରହିଛି। ଚଳିତ ମାସରେ ଆପଣଙ୍କର କାର୍ଯ୍ୟକୁଶଳତା ବୃଦ୍ଧି ପାଇବ। ବରିଷ୍ଠ ଅଧିକାରୀମାନଙ୍କର ବା ଆପଣଙ୍କର ସହକର୍ମୀମାନଙ୍କର ସହଯୋଗ ଆପଣ ପାଇପାରିବେ ଏବଂ ବ୍ୟବସାୟୀ ଭାଇମାନେ ନିଶ୍ଚିତ ଭାବରେ ଚଳିତ ମାସରେ ଭଲ ବ୍ୟବସାୟରୁ ଭଲ ଲାଭାନ୍ୱିତ ହୋଇପାରିବେ। ଶିକ୍ଷା କ୍ଷେତ୍ର ଯଦି ଦେଖିବା, ତାହେଲେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଭଲ ନୂଆ ପାଠ ପଢ଼ିବା ପାଇଁ ଭଲ ଅବସର ଆସିବ ବା ଭଲ ସୁଯୋଗ ଆସିବ। ଆପଣଙ୍କର ମଙ୍ଗଳ ଷଷ୍ଠରେ ରହୁଥିବା ଯୋଗୁଁ ଯେଉଁମାନେ ଚାକିରି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି ବା କର୍ମବୃତ୍ତି ଅନ୍ୱେଷଣରେ ଯେଉଁମାନେ ରହିଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ନୂତନ କର୍ମସଂସ୍ଥାର ମିଳିବାର ସୁଯୋଗ ଆସିବ। ଏବଂ ପାରିବାରିକ ଜୀବନ କଥା ଯଦି ଦେଖିବା, ତାହେଲେ ପରିବାରରେ ଆପଣ ତାଳମେଳ ରକ୍ଷା କରନ୍ତୁ, ପରିବାରରେ ଆପଣ ବୁଝାମଣା ରକ୍ଷା କରନ୍ତୁ। ବୁଝାମଣାର ଅଭାବ ଆପଣଙ୍କର ପାରିବାରିକ ଅଶାନ୍ତିର କାରଣ ହୋଇପାରେ। ଆପଣ ପିତାମାତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଚିନ୍ତିତ କରିପାରେ। କୁଟୁମ୍ବରେ ଆପଣଙ୍କର ବାଦ ବିବାଦ ଦେଖାଯାଇପାରେ। ଯଦି ଆପଣ ମାଲି ମକଦ୍ଦମାରେ ସମ୍ପୃକ୍ତ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ମାଲି ମକଦ୍ଦମା ବା ବିବାଦୀୟ କ୍ଷେତ୍ରରେ ଆପଣ ବିଜୟୀ ହେଇପାରିବେ ଏ ମାସରେ। ଆପଣଙ୍କର ଯଦି ଦାମ୍ପତ୍ୟ ଜୀବନ କଥା ଦେଖିବା, ତାହେଲେ ଆପଣଙ୍କର ଜୀବନସାଥୀଙ୍କର ସହଯୋଗ ବା ତାଙ୍କର ସମର୍ଥନ ବା ତାଙ୍କର ପ୍ରେରଣା ନିଶ୍ଚିତ ଭାବରେ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ଖୋରାକ ଯୋଗାଇବ। ସନ୍ତାନମାନଙ୍କ କଥା ଯଦି ଦେଖିବା, ଯେଉଁମାନେ ନିସନ୍ତାନ ଦମ୍ପତି ରହିଛନ୍ତି, ଚଳିତ ମାସରେ ସନ୍ତାନ ସୁଖ ମିଳିବାର ସମ୍ଭାବନା ରହିଛି। ତା ଛଡ଼ା ଯେଉଁମାନେ ସନ୍ତାନ ସନ୍ତତି ଅଛନ୍ତି, ସେମାନେ ମଧ୍ୟ ନିଶ୍ଚିତ ଭାବରେ ସେମାନଙ୍କର ପିଲାମାନଙ୍କର ପାଠପଢ଼ା ବା ସେମାନଙ୍କର ପ୍ରଗତିକୁ ଦେଖି ନିଶ୍ଚିତ ଭାବରେ ତୁଳା ରାଶିର ବ୍ୟକ୍ତିବିଶେଷମାନେ ସନ୍ତାନମାନଙ୍କ ଠାରୁ ସୁଖ ପାଇପାରିବେ। ଆର୍ଥିକ କଥା ଯଦି ଦେଖିବା, ତାହେଲେ କିଛି କି ନୂଆ ଯୋଜନା ଆପଣ କାମ, କିଛି ନୂଆ ନୂଆ ପଦକ୍ଷେପ ଆପଣ ନେଇପାରନ୍ତି। ବ୍ୟବସାୟ କ୍ଷେତ୍ରରେ, କର୍ମବୃତ୍ତି କ୍ଷେତ୍ରରେ ନୂଆ ନୂଆ ପଦକ୍ଷେପ ଗୁଡ଼ିକ ନେଇକରି ଆପଣ ଅଧିକରୁ ଅଧିକ ଧନ ଉପାର୍ଜନ କରିବା ପାଇଁ ଏ ମାସରେ ସମର୍ଥ ହୋଇପାରିବେ। ଆପଣ ମିତ୍ର ଏବଂ ବନ୍ଧୁମାନଙ୍କର ସହଯୋଗ ମଧ୍ୟ ପାଇପାରିବେ। ଆର୍ଥିକ ଆଉ ବ୍ୟବସାୟ କ୍ଷେତ୍ରରେ ନିଶ୍ଚିତ ଆପଣଙ୍କର ଲାଭ ତ ହେବ। ଆଉ ସବୁଠାରୁ ବଡ଼ ମହତ୍ତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଆପଣଙ୍କର ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ରାହୁ, ସୂର୍ଯ୍ୟ, ବୁଧ ଆପଣଙ୍କର ନବମ ଭାବରେ, ଷଷ୍ଠରେ ମଙ୍ଗଳଙ୍କର ଦୃଷ୍ଟି ରହୁଛି। ତେଣୁ ଆପଣଙ୍କର କାନ, ଗଳା, ଆଣ୍ଠୁଗଣ୍ଠି, ମାନସିକ ଚିଡ଼ିଚିଡ଼ାପଣ, ଯାନବାହନ ପ୍ରତି ଆପଣଙ୍କୁ ଟିକେ ସତର୍କତାରେ ଚଳିବାକୁ ପଡ଼ିବ। ଯଦି ଆପଣଙ୍କର ଯେମିତି ମୁଁ ଏଇ ଟିକେ ଆଗରୁ କହିଲି ଯେ ଆପଣଙ୍କର ଗଳା ସମ୍ବନ୍ଧୀୟ ବା କାନ, ଆଣ୍ଠୁଗଣ୍ଠି, ମାନସିକ ଚିଡ଼ଚିଡ଼ାପଣ ଏସବୁ ଯଦି ଆସୁଛି ବା ସ୍ନାୟୁବିକ ଦୁର୍ବଳତା ଆସୁଛି, ଚର୍ମ ରୋଗର ଆଭାସ ମିଳୁଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଅଭିଜ୍ଞ ଡାକ୍ତରମାନଙ୍କର ପରାମର୍ଶ ନେଇ ଆଧୁନିକ ଚିକିତ୍ସା ପ୍ରଣାଳୀରେ ଆପଣ ଚିକିତ୍ସିତ ହୁଅନ୍ତୁ। ସ୍ୱାସ୍ଥ୍ୟକୁ ଅବହେଳା କରନ୍ତୁ ନାହିଁ। ତତ୍ସହିତ ଆପଣ ଜ୍ୟୋତିଷୀୟ ପ୍ରତିକାର ମଧ୍ୟ କରନ୍ତୁ। କ'ଣ ଜ୍ୟୋତିଷୀୟ ପ୍ରତିକାର ଆମେ କରିବା, ଆସନ୍ତୁ ଆଲୋଚନା କରିବା। ଆପଣ ସୂର୍ଯ୍ୟଙ୍କୁ ଚଳିତ ମାସରେ ଆପଣ ପ୍ରତ୍ୟେକ ରବିବାରରେ ସୂର୍ଯ୍ୟଙ୍କୁ ଆପଣ ମିଠା ଜଳ ଅର୍ପଣ କରନ୍ତୁ ଏବଂ ଆପଣ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ ଏବଂ ପ୍ରତ୍ୟେକ ଦିନ ଯଦି ଆପଣ ସୂର୍ଯ୍ୟ ନମସ୍କାର କରନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଶୁଭତା ଆପଣ ମିଳିପାରିବ। ଆଉ ପ୍ରତ୍ୟେକ ଶୁକ୍ରବାରରେ ଟିକେ କଞ୍ଚା କ୍ଷୀର ଆପଣ ପଶ୍ଚିମାଭିମୁଖ ହୋଇ ମାଟିରେ ବା ବସୁଧା, ଆପଣଙ୍କର ପୃଥିବୀ ଯାହାକୁ କୁହାଯାଉଛି, ମାଟି ମା ବୋଲି ଯାହାକୁ କୁହାଯାଉଛି, ଆପଣ ଭୂମି ଉପରେ ଟିକେ କଞ୍ଚା କ୍ଷୀର ଢାଳି ଦିଅନ୍ତୁ। ଭଗବାନ ବିଷ୍ଣୁଙ୍କୁ ଆପଣ ସ୍ମରଣ କରନ୍ତୁ। ବସୁଧାକୁ ଆପଣ ଅର୍ଘ୍ୟ ଦିଅନ୍ତୁ ଟିକେ କଞ୍ଚା କ୍ଷୀର ପଶ୍ଚିମାଭିମୁଖ ହୋଇକି। ତାହେଲେ ଚଳିତ ମାସରେ ଆପଣଙ୍କର ଯେଉଁ ଗ୍ରହମାନଙ୍କର ନକାରାତ୍ମକ ପ୍ରଭାବ ରହୁଛି, ଏହା ଦୂର ହେବା ସଙ୍ଗେ ସଙ୍ଗେ ନିଶ୍ଚିତ ଭାବରେ ଆପଣ ପ୍ରତ୍ୟେକ କ୍ଷେତ୍ରରେ ଶୁଭତାକୁ ଅନୁଭବ କରିପାରିବେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ମୋର ଏଇ ରାଶିଫଳ ଆପଣଙ୍କୁ କେମିତି ଲାଗୁଛି, ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହିଲି। ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣମାନେ ନିୟମିତ ଭାବରେ ଦେଖୁଥାନ୍ତୁ ମୋର YouTube channel Astro Vastu and Spiritual Knowledge. Jay Jagannath.